ହରି ହରି ଓମ୍। ଯେ ଯେ ବିପ୍ରା ବିଧିଜ୍ଞା ବିବୁଧ ଜନରତା ସର୍ବଶାସ୍ତ୍ରେଷୁ ଦକ୍ଷା, ଯେ ଚୈବ ଭ୍ୟସନେନ ମାର୍ଜିତତନୋ ତାପಂ ବିନଶ୍ୟନ୍ତି ଯେ ଯେ ସୌରଗଣନାଥ ପୂଜିତରତା ଶୈବାଶ୍ଚ ଶକ୍ତାଶ୍ଚ ଯେ ଯେ ବା ଧର୍ମପରାୟଣः ସୁକୃତିନାಂ ସ୍ତେଭ୍ୟୋ ଦ୍ୱିଜେଭ୍ୟୋ ନମଃ। ଅଦ୍ୱିତୀୟ ବୈଦିକ ବିଜ୍ଞାନ ପରିଷଦର ସମସ୍ତ ସଭ୍ୟ ତଥା ଲାଇଭ୍ କାର୍ଯ୍ୟକ୍ରମରେ ଥିବା ସମସ୍ତ ବ୍ରାହ୍ମଣମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ଭକ୍ତି ଏବଂ ସମ୍ମାନ ସହ ଭୂମିଷ୍ଠ ଦଣ୍ଡ ପ୍ରଣାମ। ଆଗରୁ ଆପଣମାନେ ଏହି ଲାଇଭ୍ କାର୍ଯ୍ୟକ୍ରମରେ ଆଜକୁ 14 ଦିନ ହେଲା କହି ଆସିଛନ୍ତି ଅନେକ ବିଦ୍ୱାନ ପଣ୍ଡିତମାନେ ମାଙ୍କର ଏଇ ଯେନ୍ ଅପାର ଗୁଣ, ଅପାର ମହିମା, ଅପାର ଲୀଳାର ବିଚିତ୍ର ବିବରଣୀ ସମସ୍ତେ ପ୍ରଦାନ କରି ଆସୁଛନ୍ତି। ଆଜି ମାଙ୍କର ପୂଜାର ଶେଷ ଦିବସ, ନବମ ଦିବସ, ଯେଉଁଥିରେ କି ମା ଜଗଦ୍ଧାତ୍ରୀଙ୍କର ଆରାଧନା, ସିଦ୍ଧିଦାତ୍ରୀଙ୍କର ଆରାଧନା ହୁଏ। ପ୍ରଥମं ଶୈଳପୁତ୍ରୀ ଚ ଦ୍ୱିତୀୟେ ବ୍ରହ୍ମଚାରିଣୀ, ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମं ସ୍କନ୍ଦମାତେତି ଷଷ୍ଠେ କାତ୍ୟାୟନୀତି ଚ, ସପ୍ତମं କାଳରାତ୍ରୀତି ମହାଗୌରୀତି ଚାଷ୍ଟମं, ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତାଃ। ଆଜି ସେଇ ମା ସିଦ୍ଧିଦାତ୍ରୀଙ୍କର ପୂଜା, ନବମୀ, ମହାନବମୀ। ପ୍ରଥମରେ ମା ହେଉଛନ୍ତି ଶୈଳପୁତ୍ରୀ ଶେଷରେ ମା ବି ହେଲେ ସିଦ୍ଧିଦାତ୍ରୀ ସେହି ଶକ୍ତି, ଏକୈକ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଧା ବିନିଯୋଗ କାଳେ, ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ସେଇ ମା ମଣିଷର ଜନ୍ମର ବି ମା, ପାଳନର ବି ମା, ଏବଂ ଶେଷ ନିଶ୍ୱାସ ତ୍ୟାଗ କଲାବେଳେ ବି ସେଇ ମା। ମା ତ ଅନେକ ପ୍ରକାର, ଶାସ୍ତ୍ରର ବର୍ଣ୍ଣନା ଅନୁସାରେ ମା ଅନେକ ପ୍ରକାର। ରାଜପତ୍ନୀ, ଗୁରୁପତ୍ନୀ, ବନ୍ଧୁପତ୍ନୀ ତଥୈବ ଚ ପତ୍ନୀ ମାତା ସ୍ୱମାତା ଚ ପଞ୍ଚୈତେ ମାତର ସ୍ମୃତଃ। ଇଏ ପାଞ୍ଚଟା ମାର ପ୍ରମାଣ ଦେଇଛି ଶାସ୍ତ୍ରରେ। କିନ୍ତୁ ୟାର ପରେ ଆହୁରି ଦୁଇଟା ମା ରହିଲେ, ଗୋଟେ ହେଲେ ପୃଥିବୀ ମା, ଆଉ ଗୋଟେ ହେଲେ ଗୋମାତା। କିନ୍ତୁ ଇଏ ହେଲେ ମା ଶକ୍ତି, ଅନ୍ୟମାନେ ମା ପଦବାଚ୍ୟ, କିନ୍ତୁ ଏ ଶକ୍ତି ଇଏ ସମସ୍ତଙ୍କର ମା, ଯାର ଉପାସନାରେ କି ମଣିଷ ଚତୁର୍ବର୍ଗ ପ୍ରାପ୍ତି ହେଇପାରେ। ଆଜି ସହଜରେ ମହାନବମୀ, ମା ସିଦ୍ଧିଦାତ୍ରୀଙ୍କର ଆରାଧନା। ସିଦ୍ଧିଦାତ୍ରୀ ସିଦ୍ଧଗନ୍ଧର୍ବ ଯକ୍ଷାଦ୍ୟୋ ରସୁରେ ରମରୈରପି ସେବ୍ୟମାନା ସଦା ଭୂୟାତ୍ ସିଦ୍ଧିଦା ସିଦ୍ଧିଦାୟିନୀ। ଏ ମାଙ୍କର ଉପାସନାରେ ଅଷ୍ଟସିଦ୍ଧି ପ୍ରାପ୍ତି ହେଇପାରେ। ମାର୍କଣ୍ଡେୟ ପୁରାଣ ଅନୁଯାୟୀ ସିଦ୍ଧି ତ 8 ପ୍ରକାର: ଅଣିମା, ମହିମା, ଗରିମା, ଲଙ୍ଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱ ଏବଂ ବଶିତ୍ୱ। ଏ ବ୍ରହ୍ମବୈବର୍ତ୍ତ ପୁରାଣରେ ତ 18 ପ୍ରକାର ସିଦ୍ଧିର ପ୍ରମାଣ। କେବଳ ଶଙ୍କର ଭଗବାନ ଏ 18 ସିଦ୍ଧିରେ ପ୍ରାପ୍ତି କରିପାରିଥିଲେ।
ସେ ମାଆଙ୍କ ସେବାରୁ, ସେ ମାଆଙ୍କର କୃପାରୁ। 18 ପ୍ରକାର ସିଦ୍ଧି କେବଳ ଶଙ୍କର ଭଗବାନ ହିଁ ପ୍ରାପ୍ତି କରିପାରିଥିଲେ। ଏହି ମା ସିଦ୍ଧିଦାତ୍ରୀ ଇଏ ହେଉଛନ୍ତି ଚତୁର୍ଭୁଜା, ସିଂହବାହିନୀ, ପଦ୍ମହସ୍ତା, ଶଙ୍ଖଚକ୍ର ଗଦା ପଦ୍ମହସ୍ତା ଇଏ। ଆଜି ସେ ମାଆଙ୍କର ଗୁଣାନୁବାଦ ପାଇଁ ମୋତେ ନିର୍ଦ୍ଦେଶ ହେଇଛି। ମୁଁ ବର୍ତ୍ତମାନ ଭୁବନେଶ୍ୱର ଶିଖରଚଣ୍ଡୀ ମଣ୍ଡପରେ ମାଆଙ୍କର ସେବାରେ ନିୟୋଜିତ ଅଛି, କିନ୍ତୁ କାର୍ଯ୍ୟକ୍ରମ ପାଇଁ ନିହାତି ପ୍ରସ୍ତୁତ ଅଛି। ଧ୍ୟାୟଶ୍ଚଣ୍ଡିକା ଦେବୀ ସବାରୂଢ଼ାଂ ତ୍ରିଲୋଚନାಂ ନାଗାଭରଣଭୂଷାଢ୍ୟାଂ ମୁଣ୍ଡମାଳ ବିଭୂଷିତାಂ ଊର୍ଦ୍ଧ୍ୱକେଶୋତ୍କଟାଂ ଭୀମାଂ ନିର୍ମାଂସାଂ ସ୍ନାୟୁବର୍ଦ୍ଧନାಂ ଦ୍ରଷ୍ଟାଂ କରାଳବଦନାಂ କ୍ରୋଟରାକ୍ଷୀଂ ଭୟାବହାಂ ଖଡ଼ଗତ୍ରିଶୂଳକଟକାଂ ଜପାମାଳା ତଥା ଶରಂ ବିଭ୍ରତି ଦକ୍ଷିଣେ ହସ୍ତେ ବାମହସ୍ତେଶ୍ଚ ଖେଟକಂ ଧନୁଶ୍ଚ ପାନପାତ୍ରଂ ଚ ଦନ୍ତଲଗ୍ନ କନିଷ୍ଠିକାಂ ଭୂତପ୍ରେତଶୃଗାଳାଦି ଯୋଗିନୀ ଗଣସମୃଦ୍ଧାಂ ଏବଂ ଭୀଷ୍ଟପ୍ରଦାଂ ଘୋରାଂ ରକ୍ତମାଂସାସବପ୍ରିୟାଂ ନବକୋଟିର୍ଭେଦଭିନ୍ନାଂ ଚାମୁଣ୍ଡାଂ ଚଣ୍ଡରୂପିଣୀಂ କରମାନୁସାରିଣୀଂ ଦେବୀଂ ମାୟୁଧାନି ବିଭର୍ତି ଯା। ନବମ ଅଧ୍ୟାୟ ଧ୍ୟାନ। ଓଁ ବନ୍ଧୁକ କାଞ୍ଚନ ନିଭಂ ରୁଚିରାକ୍ଷମାଳା ପାଶାଙ୍କୁଶୌ ଚ ବରଦାଂ ନିଜ ବାହୁଦଣ୍ଡୈ ବିଭ୍ରାଣମିନ୍ଦୁ ସକଳାଂ ଭରଣಂ ତ୍ରିନେତ୍ର ମର୍ଧାମ୍ବିକେ ସମନିଶଂ ବପୁରାଶ୍ରୟାମି। ଓଁ ରାଜ ଉବାଚ। ବିଚିତ୍ରମିଦମାଖ୍ୟାतं ଭଗବାନ୍ ଭବତା ମମ ଦେବ୍ୟାଶ୍ଚରିତମାହାତ୍ମ୍ୟं ରକ୍ତବୀଜବଧାଶ୍ରିତम् ଭୂୟଶ୍ଚେଚ୍ଛାମ୍ୟହଂ ଶ୍ରୋତୁं ରକ୍ତବୀଜେ ନିପାତିତେ ଚକାର ଶୁମ୍ଭ ଯତ୍କର୍ମ ନିଶୁମ୍ଭଶ୍ଚାତିକୋପନଃ। ଋଷିରୋବାଚ। ଚକାର କୋପମତୁଳं ରକ୍ତବୀଜେ ନିପାତିତେ ଶୁମ୍ଭାସୁର ନିଶୁମ୍ଭଶ୍ଚ ହତେଷ୍ୱନ୍ୟେଷୁ ଚାହବେ ହନ୍ୟମାନଂ ମହାସୈନ୍ୟଂ ବିଲୋକ୍ୟାମର୍ଷମୁଦ୍ବହନ୍ ଅଭ୍ୟଧାବନ୍ନିଶୁମ୍ଭୋऽଥ ମୁଖ୍ୟୟା ସୁରସେନୟା। ତସ୍ୟାଗ୍ରତସ୍ତଥା ପୃଷ୍ଠେ ପାର୍ଶ୍ୱୟଶ୍ଚ ମହାସୁରାः ସନ୍ତଶ୍ଲୋଷ୍ଟପୁଟା କ୍ରୁଦ୍ଧା ହନ୍ତୁं ଦେବୀमुपाजयोः। ଆଜଗାମ ମହାବୀର୍ୟः ଶୁମ୍ଭୋऽପି ସ୍ୱବଳର୍ବୃତः ନିହନ୍ତୁं ଚଣ୍ଡିକାं କୋପାत् କୃତ୍वा ଯୁদ্ধं ତୁ ମାତୃଭିः। ତतो ଯୁଦ୍ଧମତୀବାସୀत् ଦିବ୍ୟାନ୍ ଶୁମ୍ଭ ନିଶୁମ୍ଭयोः ଶରବର୍ଷମତୀବୋଗ୍ରं ମେଘयोରିव ବର୍ଷତୋ ଚିଚ୍ଛେଦାଂସ୍ତାଂ ଶରାଂସ୍ତାଭ୍ୟାं ଚଣ୍ଡିକା स्वसरोत्करैः ତାଡ଼ୟାମାସ ଚାଙ୍ଗେଷୁ ଶସ୍ତ୍ରୌଘୈରସୁରେଶ୍ୱରौ। ନିଶୁମ୍ଭ ନିହतं ଖଡ଼ଗं ଚର୍ମ ଚାଦାୟ ସୁପ୍ରଭାम् ଅତାଡ଼ୟାନ୍ ମୂର୍ଧ୍ନି ସିଂହं ଦେବ୍ୟା ବାହନମୁତ୍ତମम्। ତାଡ଼ିତେ ବାହନେ ଦେବୀ କ୍ଷୁରପ୍ରେଣାସିମୁତ୍ତମम् ନିଶୁମ୍ଭସ୍ୟାସୁ ଚିଚ୍ଛେଦ ଚର୍ମ ଚାପ୍ୟଷ୍ଟଚନ୍ଦ୍ରକम्। ଛିନ୍ନେ ଚର୍ମଣି ଖଡ଼ଗେ ଚ ଶକ୍ତିं ଚିକ୍ଷେପ ସୋऽସୁରାः ତାମପ୍ୟस्य ଦ୍ୱିଧା ଚକ୍ରେ ଚକ୍ରେଣାଭିମୁଖାଗତାम्। କୋପାଦ୍ଭାतो ନିଶୁମ୍ଭୋऽଥ ଶୂଳं ଜଗ୍ରାହ ଦାନବାः ଆୟାତାं ମୁଷ୍ଟିପାତେନ ଦେବୀ ତଚ୍ଚାପ୍ୟଚୂର୍ଣ୍ଣୟत्। ଆବିଧ୍ୟାତ ଗଦାଂଶୋऽପି ଚିକ୍ଷେପ ଚଣ୍ଡିକାं ପ୍ରତି ସାପି ଦେବ୍ୟା ତ୍ରିଶୂଳେନ ଭିନ୍ନା ଭସ୍ମତ୍ୱମାଗତା। ତତଃ ପରଶୁହସ୍तं ତୁମାୟାନ୍तं ଦୈତ୍ୟପୁଙ୍ଗବम् आहत्य देवी बाणौघैरपातयत भूतले। ତସ୍ମିନ୍ନିପତିତେ ଭୂମौ ନିଶୁମ୍ଭେ ଭୀମବିକ୍ରମେ ଭ୍ରାତର୍ଯତୀବ ସଂକ୍ରୁଦ୍ଧ ପ୍ରଯୟೋ ହन्तु ଅମ୍ବିକାम्। ସରଥସ୍ତସ୍ତଥାତ୍ୟୁଚ୍ଚୈର୍ଗୃହୀତ ପରମାୟୁଧୈः ଭୁଜୈରଷ୍ଟାଭିରାତୁଲ୍ୟୈର୍ବ୍ୟାପ୍ୟାଶେଷं ବଭौ ନଭାः। ତମାୟାନ୍तं ସମାଲୋକ୍ୟ ଦେବୀ ଶଙ୍ଖମବାଦୟत् ज्याशब्दं चापि धनुषश्चकारातीव दुस्सहम्। पूरयामास ककुभो निजघण्टास्वनेन च समस्तदैत्यसैन्यानां तेजोबलविधायिनां। ततः सिंहो महानाद्यैज्यादित्यभ्यो महामदैः पूरयामास गगनं गां तथैव दिशो दश। ततः काली खमुत्पत्य गगनं ख्वामताडयत् कराभ्यां तन्निनादेन प्राक्स्वनास्ते तिरोहिताः। अट्टट्टमसमशिवा शिवदूती चकारः तैः शब्दैरसुरास्त्रेषु शुम्भः कोपं परं जयौ। दुरात्मस्तिष्ठ तिष्ठेति व्याजहाराम्बिका यदा तदा ते योत् तदा जयेत्यभिहतं देवैराकाशसंस्थितैः। शुम्भेनागत्य या शक्तिर्मुक्तज्वालातिभीषणा आयन्ति वह्निकूटाभा सा निरस्ता महोल्लयाम्। सिंहनादेन शुम्भस्य व्याप्तं लोकोत्रयान्तरम् निर्घातान्यशनो घोरो जितवान् भवनीपते। शुम्भमुक्ताञ्चरां देवी शुम्भस्तत्प्रतिताञ्चरान् चिच्छेद स्वसरैरुग्रैः शतशोत सहस्रशः। ततः सा चण्डिका क्रुद्धा शूलेनाभिजघानतम् स तदाभिहतो भूमौ मूर्छितो निपपातः। ततो निशुम्भ सम्प्राप्य चेतनामार्तकर्मुकाः आजघान शरैर्देवी कालीं केसरिणं तथा। पुनश्च कृत्वा बाहो नामयुतं दनुजेश्वराः चक्रायुधेन दितिजश्छादयामास चण्डिकाम्। ततो भगवती क्रुद्धा दुर्गा दुर्गार्तिनाशिनी चिच्छेद तानि चक्राणि स्वशरैः सायकांश्च तान्। ततो निशुम्भवेगेन गदामादाय चण्डिकाम् अभ्यधावत वै हन्तुं दैत्यसेना समावृताः। तस्यापतत एवासो गदां चिच्छेद चण्डिकाम् खड्गेन सितधारेण स च शूलं समादधे। शूलहस्तं समायन्तं निशुम्भो ममरार्दनम् हृदि बिभ्यादशूलेन वेगाविद्धेन चण्डिका। भिन्नस्य तस्य शूलेन हृदयान्निःसृतोपराः। महाबलो महावीर्यस्तिष्ठेति पुरुषो वदान्। तस्य निष्क्रामतो देवी प्रहस्य स्वनवत्ततः शिरश्चिच्छेद खड्गेन ततो सापतद्भुवि। ततो सिंहोश्चखादोग्र दंष्ट्राङ्क्षुर्न शिरोधरान् असुरांस्तांस्तथा काली शिवदूती तथा परान्। कौमारी शक्तिनिर्भिन्ना केचिन्नेशुर्महासुराः ब्रह्माणि मन्त्रपूतेन त्वयेनान्ये निराकृताः। माहेश्वरी त्रिशूलेन भिन्नापेतोस्तथा परे वाराही तुण्डघातेन केचिच्चूर्णीकृता भुवि। खण्डं खण्डं च चक्रेण वैष्णव्या दानवाकृताः वज्रेण चन्द्रहस्ताग्र विमुक्तेन तथा परे। केचित् वीने सुरसुराः केचिन्नष्टा महाहवात् भक्षिताश्चापरे काली शिवदूती मृगाधिपैः। ॐ ॐ जय जय मार्कण्डेय पुराणे सावर्णिक मन्वन्तरे देवी महात्म्ये सत्यासन्तम ममा जगदम्बार्पणमस्तु। ॐ तत्सत्।
ଅର୍ଦ୍ଧନାରୀଙ୍କର ବିଗ୍ରହରେ, ଶ୍ରୀ ବିଗ୍ରହରେ ନିରନ୍ତର ଶରଣ ଦେଉଛି। ତାହାଙ୍କର ବର୍ଣ୍ଣ ବନ୍ଧୁକ, ପୁଷ୍ପ ଓ ସୁବର୍ଣ୍ଣ ସମାନ ରକ୍ତପୀତ ମିଶ୍ରିତ ଅଟେ। ସେ ନିଜର ଭୁଜମାନଙ୍କର ସୁନ୍ଦର ଅକ୍ଷମାଳା, ପାଶ, ଅଙ୍କୁଶ, ବରଦ ମୁଦ୍ରା ଧାରଣ କରନ୍ତି। ଅର୍ଦ୍ଧଚନ୍ଦ୍ର ତାଙ୍କର ଆଭୂଷଣ ଅଟେ ତଥା ସେ ତିନୋଟି ନେତ୍ର ଦ୍ୱାରା ସୁଶୋଭିତ ଅଟନ୍ତି। ରାଜା କହିଲେ, ହେ ରାଜନ, ଆପଣ ରକ୍ତବୀଜର ବଧ ସମ୍ପର୍କିତ ଦେବୀ ଚରିତ୍ରର ଏହି ଅଦ୍ଭୁତ ମାହାତ୍ମ୍ୟ ମୋତେ କହିଲେ। ବର୍ତ୍ତମାନ ରକ୍ତବୀଜର ମରଣ ହେଲା ପରେ ଅତ୍ୟନ୍ତ କ୍ରୋଧରେ ପରିପୂର୍ଣ୍ଣ ଶୁମ୍ଭ ଓ ନିଶୁମ୍ଭ ଯାହା କର୍ମ କଲେ, ତାହାକୁ ମୁଁ ଶୁଣିବାକୁ ଚାହୁଁଛି। ଋଷି କହିଲେ, ହେ ରାଜନ, ଯୁଦ୍ଧରେ ରକ୍ତବୀଜ ତଥା ଅନ୍ୟ ଦୈତ୍ୟମାନଙ୍କର ମୃତ୍ୟୁ ପରେ ଶୁମ୍ଭ ଓ ନିଶୁମ୍ଭର କ୍ରୋଧର ସୀମା ରହିଲା ନାହିଁ। ନିଜ ବିଶାଳ ସେନା ଏହି ପ୍ରକାର ନିହତ ହେବା ଦେଖି ନିଶୁମ୍ଭ କ୍ରୋଧଭର ହୋଇ ଦେବୀଙ୍କ ଆଡ଼କୁ ଦୌଡ଼ିଲା। ତାହା ସହିତ ଅସୁରମାନଙ୍କର ପ୍ରଧାନ ସେନା ମଧ୍ୟ ଥିଲା। ତାର ସମ୍ମୁଖରେ, ପଛରେ ତଥା ପାର୍ଶ୍ୱଭାଗରେ ବଡ଼ ବଡ଼ ଅସୁରମାନେ ଥିଲେ। ସେମାନେ କ୍ରୋଧରେ ଓଠ କାମୁଡ଼ି କାମୁଡ଼ି ଦେବୀଙ୍କୁ ମାରିବାକୁ ଆସିଲେ। ସେହିପରି ମହାପରାକ୍ରମୀ ଶୁମ୍ଭ ମଧ୍ୟ ନିଜ ସେନା ସଙ୍ଗରେ ନେଇ ମାତୃଗଣଙ୍କର ସହ ଯୁଦ୍ଧ କରିବାରେ କ୍ରୋଧବଶ ଚଣ୍ଡିକାଙ୍କୁ ହତ୍ୟା କରିବାକୁ ଆସି ପହଞ୍ଚିଲା। ସେତେବେଳେ ଦେବୀଙ୍କର ସହ ଶୁମ୍ଭ ନିଶୁମ୍ଭଙ୍କର ଘୋର ଯୁଦ୍ଧ ହେଲା। ସେହି ଦୁଇ ଦୈତ୍ୟ ମେଘ ସଦୃଶ ବାଣ ସମୂହ ଭୟଙ୍କର ବୃଷ୍ଟି କରୁଥିଲେ। ସେହି ଦୁଇ ଜଣଙ୍କ ଦ୍ୱାରା ନିକ୍ଷିପ୍ତ ହୋଇଥିବାର ବାଣ ଗୁଡ଼ିକ ଚଣ୍ଡିକା ନିଜର ବାଣ ସମୂହ ଦ୍ୱାରା ତୁରନ୍ତ କାଟିଦେଲେ ଏବଂ ଶସ୍ତ୍ର ସମୂହ ବର୍ଷା କରି ସେହି ଦୁଇ ଦୈତ୍ୟପତିଙ୍କର ଅଙ୍ଗରେ ଆଘାତ କଲେ। ନିଶୁମ୍ଭ ତୀକ୍ଷ୍ଣ ଖଡ଼ଗ ଓ ଚମକପ୍ରଦ ଢାଲ ଧରି ଦେବୀଙ୍କର ଶ୍ରେଷ୍ଠ ବାହନ ସିଂହର ମସ୍ତକ ଉପରେ ପ୍ରହାର କଲା। ନିଜ ବାହନ ଉପରେ ଆଘାତ ହେବା ଦେଖି ଦେବୀ କ୍ଷୁରପ୍ର ନାମକ ବାଣ ଦ୍ୱାରା ନିଶୁମ୍ଭର ଶ୍ରେଷ୍ଠ ଖଡ଼ଗକୁ ଯଥାଶୀଘ୍ର କାଟିଦେଲେ ଏବଂ ଆଠଟି ଚନ୍ଦ୍ର ଖଚିତ ହୋଇଥିବାର ତାହାର ଢାଲକୁ ଖଣ୍ଡ ଖଣ୍ଡ କରିଦେଲେ। ଢାଲ ଓ ଖଡ଼ଗ କଟିଯିବା ପରେ ସେହି ଅସୁର ଶକ୍ତି ପ୍ରୟୋଗ କଲା, କିନ୍ତୁ ପାଖକୁ ଆସିବା ପରେ ଦେବୀ ଚକ୍ରରେ ତାକୁ ଦୁଇ ଖଣ୍ଡ କରିଦେଲେ। ଏହା ଦେଖି ନିଶୁମ୍ଭ କ୍ରୋଧରେ ଜଳି ଉଠିଲା ଏବଂ ସେହି ଦାନବ ଦେବୀଙ୍କୁ ମାରିବା ନିମନ୍ତେ ଶୂଳ ଉଠାଇଲା, କିନ୍ତୁ ଦେବୀ ପାଖକୁ ଆସିବା ମାତ୍ରେ ସେହି ଶୂଳକୁ ମଧ୍ୟ ମୁଷ୍ଟି କରି ଚୂର୍ଣ୍ଣ କରିଦେଲେ। ତାପରେ ସେ ଗଦା ବୁଲାଇ ବୁଲାଇ ଚଣ୍ଡୀଙ୍କ ରୂପରକୁ ପ୍ରୟୋଗ କଲା, ପରନ୍ତୁ ତାହା ମଧ୍ୟ ଦେବୀଙ୍କର ତ୍ରିଶୂଳରେ କଟି ଭସ୍ମ ହୋଇଗଲା। ତାପରେ ଦୈତ୍ୟରାଜ ନିଶୁମ୍ଭକୁ ଫାର୍ସା ହସ୍ତରେ ନେଇ ଆସୁଥିବାର ଦେଖି ଦେବୀ ବାଣ ସମୂହରେ ଆଘାତ ଦେଇ ତାକୁ ଧରାଶାୟୀ କଲେ। ସେହି ଭୟଙ୍କର ପରାକ୍ରମୀ ଭାଇ ନିଶୁମ୍ଭ ଧରାଶାୟୀ ହୋଇଯିବା ପରେ ଶୁମ୍ଭ ଅତି କ୍ରୋଧାନ୍ୱିତ ହେଲା ଏବଂ ଅମ୍ବିକାଙ୍କୁ ବଧ କରିବା ପାଇଁ ସେ ଅଗ୍ରସର ହେଲା। ରଥ ଉପରେ ବସି ଉତ୍ତମ ଆୟୁଧମାନଙ୍କ ଦ୍ୱାରା ସୁଶୋଭିତ ନିଜର ବଡ଼ ବଡ଼ ଆଠଟି ଅନୁପମ ଭୁଜ ଦ୍ୱାରା ସମଗ୍ର ଆକାଶକୁ ଢାଙ୍କି ଦେଇଥିବାରୁ ସେ ଅଦ୍ଭୁତ ଶୋଭା ପାଉଥିଲେ। ତାହାକୁ ଆସିବାର ଦେଖି ଦେବୀ ଶଙ୍ଖ ବଜାଇଲେ ଏବଂ ଧନୁର ଟଙ୍କାର ଦ୍ୱାରା ଅତ୍ୟନ୍ତ ଦୁଃସହ ଶବ୍ଦ କଲେ। ତା ସହିତ ନିଜର ଘଣ୍ଟା ଶବ୍ଦରେ ଯାହା ସମସ୍ତଙ୍କର ଦୈତ୍ୟ ସୈନ୍ୟଙ୍କର ତେଜ ନଷ୍ଟକାରକ ଥିଲା, ସମସ୍ତ ଦିଗକୁ ବ୍ୟାପ୍ତ କରିଦେଲା। ତାପରେ ସିଂହ ମଧ୍ୟ ନିଜର ଗର୍ଜନ ଦ୍ୱାରା, ଯାହାକୁ ଶ୍ରବଣ କରି ବଡ଼ ବଡ଼ ଗଜରାଜମାନଙ୍କର ଗର୍ବନାଶ ହେଉଥିଲା, ଆକାଶ, ପୃଥିବୀ ଓ ଦଶ ଦିଗକୁ ଗୁଞ୍ଜରିତ କରିଦେଲା। ପୁନଶ୍ଚ କାଳୀ ଆକାଶରେ କୁଦି ପଡ଼ି ନିଜର ଦୁଇ ହସ୍ତରେ ପୃଥିବୀ ଉପରେ ଆଘାତ କଲେ। ତାହାଦ୍ୱାରା ଏପରି ଭୟଙ୍କର ଶବ୍ଦ ହେଲା ଯେ ଯାହାଦ୍ୱାରା ପୂର୍ବର ସମସ୍ତ ଶବ୍ଦ ଶାନ୍ତ ହୋଇଗଲା। ତତ୍ପଶ୍ଚାତ ଶିବଦୂତୀ ଦୈତ୍ୟଙ୍କର ନିମନ୍ତେ ଅମଙ୍ଗଳଜନକ ଅଟ୍ଟହାସ୍ୟ କଲେ। ସେହି ଶବ୍ଦକୁ ଶ୍ରବଣ କରି ସମସ୍ତ ଅସୁର ଥରି ଉଠିଲେ, କିନ୍ତୁ ଶୁମ୍ଭ ଅତି କ୍ରୋଧାନ୍ୱିତ ହେଲା। ସେହି ସମୟରେ ଦେବୀ ଯେତେବେଳେ ଶୁମ୍ଭକୁ ଲକ୍ଷ୍ୟ କରି କହିଲେ, ହେ ଦୁରାତ୍ମନ, ଛିଡ଼ା ହୁଅ, ଛିଡ଼ା ହୁଅ। ଆକାଶରେ ଛିଡ଼ା ହୋଇଥିବା ଦେବତାମାନେ ସେତେବେଳେ କହି ଉଠିଲେ, ଜୟ ହଉ, ଜୟ ହଉ। ଶୁମ୍ଭ ସେଠାକୁ ଆସି ଜ୍ୱାଳାଯୁକ୍ତ ଅତ୍ୟନ୍ତ ଭୟଙ୍କର ଶକ୍ତି ପ୍ରୟୋଗ କଲା। ଅଗ୍ନିମୟ ପର୍ବତ ସମାନ ଆସୁଥିବାର ଦେଖି ଶକ୍ତିକୁ ଦେବୀ ଅତି ଭୀଷଣ ଅଗ୍ନି ସ୍ଫୁଲିଙ୍ଗ ଦ୍ୱାରା ଦୂର କରିଦେଲେ। ସେହି ସମୟରେ ଶୁମ୍ଭର ସିଂହନାଦରେ ତ୍ରିଲୋକ କମ୍ପି ଉଠିଲା। ହେ ରାଜନ, ତାହାର ପ୍ରତିଧ୍ୱନିରେ ବଜ୍ରପାତ ସମାନ ଭୟଙ୍କର ଶବ୍ଦ ହେଲା। ତାହା ଅନ୍ୟ ସମସ୍ତ ଶବ୍ଦକୁ ବଳିଗଲା। ଶୁମ୍ଭ ଦ୍ୱାରା ପ୍ରେରିତ ବାଣକୁ ଦେବୀ ଏବଂ ଦେବୀଙ୍କ ଦ୍ୱାରା ନିକ୍ଷିପ୍ତ ହେଉଥିବା ବାଣକୁ ଶୁମ୍ଭ ନିଜ ବାଣ ଦ୍ୱାରା ହଜାର ହଜାର ଖଣ୍ଡ କରିଦେଲେ। ସେତେବେଳେ କ୍ରୋଧରେ ପରିପୂର୍ଣ୍ଣ ହୋଇଥିବା ଚଣ୍ଡିକା ଶୁମ୍ଭକୁ ଶୂଳରେ ମାରିଲେ। ତାହାର ଆଘାତରେ ମୂର୍ଚ୍ଛିତ ହୋଇ ସେ ପୃଥିବୀ ଉପରେ ଟଳି ପଡ଼ିଲା। ଇତିମଧ୍ୟରେ ନିଶୁମ୍ଭର ଚେତା ଫେରିଲା ଏବଂ ସେ ହାତରେ ଧନୁ ଧରି ବାଣ ଦ୍ୱାରା ଦେବୀ କାଳୀ ତଥା ସିଂହକୁ ଆଘାତ ଦେଲା। ପୁନଶ୍ଚ ସେହି ଦୈତ୍ୟରାଜ ହଜାର ହଜାର ହସ୍ତ ସୃଷ୍ଟି କରି ଚକ୍ରରେ ପ୍ରହାର କରି ଚଣ୍ଡିକାଙ୍କୁ ଆଚ୍ଛାଦିତ କରିଦେଲା। ସେତେବେଳେ ଦୁର୍ଗମ ପୀଡ଼ା ନାଶ କରୁଥିବା ଭଗବତୀ ଦୁର୍ଗା କୁପିତ ହୋଇ ନିଜ ବାଣ ଦ୍ୱାରା ସେହି ଚକ୍ର ତଥା ବାଣଗୁଡ଼ିକୁ କାଟିଦେଲେ। ଏହା ଦେଖି ନିଶୁମ୍ଭ ଦୈତ୍ୟସେନାଙ୍କର ସହ ଚଣ୍ଡିକାଙ୍କୁ ବଧ କରିବା ପାଇଁ ହସ୍ତରେ ଗଦା ନେଇ ଅତି ବେଗରେ ଦୌଡ଼ିଲା। ସେ ଆସୁଥିବାର ଦେଖି ଚଣ୍ଡୀଦେବୀ ତୀକ୍ଷ୍ଣ ଧାରଯୁକ୍ତ ଖଡ଼ଗ ଦ୍ୱାରା ତାର ଗଦାକୁ ଶୀଘ୍ର କାଟିଦେଲେ। ସେତେବେଳେ ସେ ହାତରେ ଶୂଳ ଧାରଣ କଲା। ଦେବତାମାନଙ୍କୁ ପୀଡ଼ା ପ୍ରଦାନକାରୀ ନିଶୁମ୍ଭକୁ ଶୂଳ ହସ୍ତରେ ଆସୁଥିବାର ଦେଖି ଚଣ୍ଡିକା ପ୍ରଚଣ୍ଡ ବେଗରେ ଶୂଳ ନିକ୍ଷେପ କରି ତାହାର ବକ୍ଷସ୍ଥଳକୁ ଛେଦନ କଲା। ଶୂଳ ଦ୍ୱାରା ବିଦୀର୍ଣ୍ଣ ହେବା ପରେ ତାହାର ଛାତିରୁ ଅନ୍ୟ ଏକ ମହାବଳୀ ଏବଂ ପରାକ୍ରମୀ ପୁରୁଷ ଠିଆ ହୁଅ, ଠିଆ ହୁଅ କହି ବାହାରିଲା। ସେହି ବାହାରିଥିବା ପୁରୁଷର କଥା ଶୁଣି ଦେବୀ ଠୋ ଠୋ ହୋଇ ହସି ଉଠିଲେ ଏବଂ ଖଡ଼ଗରେ ତାହାର ମସ୍ତକ ମଧ୍ୟ ଛେଦନ କଲେ। ତାପରେ ସେ ଧରଣୀ ଉପରେ ଲୋଟି ପଡ଼ିଲା। ତଦନନ୍ତର ସିଂହ ତଥା ନିଜର ତୀକ୍ଷ୍ଣ ଦନ୍ତ ଦ୍ୱାରା ଅସୁରଙ୍କ ବେକ ଝୁଣି ଝୁଣି ଭକ୍ଷଣ କଲା। ଏହା ଅତି ଭୟଙ୍କର ଦୃଶ୍ୟ ଥିଲା। ତେଣେ କାଳୀ ତଥା ଶିବଦୂତୀ ମଧ୍ୟ ଅନ୍ୟାନ୍ୟ ଦୈତ୍ୟମାନଙ୍କୁ ଭକ୍ଷଣ କରିବାର ଆରମ୍ଭ କଲେ। କୌମାରୀଙ୍କ ଶକ୍ତି ଦ୍ୱାରା ବିଦୀର୍ଣ୍ଣ ହୋଇ ଅନେକ ମହାଦୈତ୍ୟ ନଷ୍ଟ ହୋଇଗଲେ। ବ୍ରହ୍ମାଣୀଙ୍କର ମନ୍ତ୍ରପୂତ ଜଳରେ ନିସ୍ତେଜ ହୋଇ କେତେକ ପଳାୟନ କଲେ। କେତେକ ଦୈତ୍ୟ ମାହେଶ୍ୱରୀଙ୍କର ତ୍ରିଶୂଳ ଦ୍ୱାରା ଭିନ୍ନ ଭିନ୍ନ ହୋଇ ଧରାଶାୟୀ ହେଲେ। ବାରାହୀଙ୍କୁ ତୁଣ୍ଡଘାତରେ କେତେକ ଦୈତ୍ୟ ପୃଥିବୀ ଉପରେ ଚୂର୍ଣ୍ଣୀଭୂତ ହୋଇଗଲେ। ବୈଷ୍ଣବୀ ମଧ୍ୟ ନିଜର ଚକ୍ରରେ ଦାନବମାନଙ୍କୁ ଖଣ୍ଡ ଖଣ୍ଡ କରିଦେଲେ। ଐନ୍ଦ୍ରୀଙ୍କ ହସ୍ତରୁ ନିକ୍ଷିପ୍ତ ବଜ୍ରରେ ଅନେକ ପ୍ରାଣ ହରାଇଲେ। କେତେକ ଅସୁର ନଷ୍ଟ ହୋଇଗଲେ, କେତେକ ସେହି ମହାଯୁଦ୍ଧରୁ ପଳାୟନ କଲେ ତଥା କେତେକ କାଳୀ, ଶିବଦୂତୀ ତଥା ସିଂହ ମୁଖରେ ଗ୍ରାସ ହେଲେ। ଏହିପରି ମାର୍କଣ୍ଡେୟ ପୁରାଣରେ ସାବର୍ଣ୍ଣିକ ମନ୍ୱନ୍ତରର କଥା ଅନ୍ତର୍ଗତ ଦେବୀ ମହାତ୍ମ୍ୟର ନବମ ଚରିତ୍ର ସମାପ୍ତ ହେଲା। ହରି ଓମ୍ ତତ୍ସତ୍। ଦଶମ ଅଧ୍ୟାୟ, ଧ୍ୟାନ। ଓଁ ଉତ୍ତପ୍ତ ହେମରୁଚିରାଂ ରବିଚନ୍ଦ୍ରବହ୍ନି ନେତ୍ରାଂ ଧନୁ ସରଯୁତାଙ୍କୁଶପାଶଶୂଳಂ ରମ୍ୟୈର୍ଭୁଜୈଶ୍ଚ ଦଧତିଂ ଶିବଶକ୍ତିରୂପାଂ କାମେଶ୍ୱରୀଂ ହୃଦି ଭଜାମି ଧୃତେନ୍ଦୁଲେଖାମ୍। ଓଁ ଋଷିରୋବାଚ। ନିଶୁମ୍ଭं ନିହतं ଦୃଷ୍ଟ୍ವಾ ଭ୍ରାତରं ପ୍ରାଣସଂହିतं ହନ୍ୟମାनं ବଳं ଚୈବ ଶୁମ୍ଭକ୍ରୋଧୋ ବ୍ରବୀଦ୍ବଚଃ। ବଳାବଳେ ପାତୁଷ୍ଟେ ତ୍ୱं ମାं ଦୁର୍ଗେ ଗର୍ଭମାବହ ଅନ୍ୟାସାଂ ବଳମାଶ୍ରିତ୍ୟ ଯୁଧ୍ୟସେ ଜାତିମାନିନୀ। ଦେବ୍ୟୁବାଚ। ଏକୈବାହଂ ଜଗଜ୍ଜତ୍ର ଦ୍ୱିତୀୟା କା ମମାପରା ପଶ୍ୟୈତା ଦୁଷ୍ଟମୟୈବ ବିସନ୍ତ୍ୟୋ ମଦ୍ବିଭୂତୟଃ। ତତଃ ସମସ୍ତାସ୍ତା ଦେବ୍ୟା ବ୍ରହ୍ମାଣୀ ପ୍ରମୁଖାଲୟं ତସ୍ୟା ଦେବାସ୍ତନौ ଜଗ୍ମୁରେକୈବାସୀत् ତଦାମ୍ବିକା। ଦେବ୍ୟୋବାଚ। ଅହଂ ବିଭୂତ୍ୟା ବହୁଭିରିହ ପୁରୂପୈର୍ଯଦା ସ୍ଥିତା ତତ୍ସହୃतं ମୟୈକୈବ ତିଷ୍ଠମ୍ୟାଜौ ସ୍ଥିରୋ ଭବ। ଋଷିରୁବାଚ। ତତଃ ପ୍ରବ୍ରବୃତେ ଯୁଦ୍ଧं ଦେବ୍ୟା ଶୁମ୍ଭସ୍ୟ ଚୋଭयोः ପଶ୍ୟତାं ସର୍ବଦେନାं ଦେବାନାं ଅସୁରାଣାं ଚ ଦାରୁଣम्।
ଶରବର୍ଷୈः ଶତୈः ଶସ୍ତ୍ରୈः ତଥାସ୍ତ୍ରୈଶ୍ଚୈବ ଦାରୁଣୈः ତୟୋର୍ଯୁଦ୍ଧମଭୂଦ୍ଭୂୟ ସର୍ବଲୋକ ଭୟଙ୍କରम्। ଦିବ୍ୟାନ୍ୟସ୍ତ୍ରାଣି ଶତଶୋ ମୁମୁଚେ ଚାତ୍ୟତାମ୍ବିକା ବଭଞ୍ଜ ତାନି ଦୈତ୍ୟେନ୍ଦ୍ରସ୍ତତ୍ପ୍ରତିଘାତକର୍ତ୍ତୃଭିः। ମୁକ୍ତାନି ଚେନ ଚାସ୍ତ୍ରାଣି ଦିବ୍ୟାନି ପରମେଶ୍ୱରୀ ବଭଞ୍ଜ ଲୀଳୈବୋଗ୍ର ହୁଙ୍କାରୋଚ୍ଚାରଣାଦିଭିः। ତତଃ ସରଶତୈର୍ଦେବୀ ମାଚ୍ଛାଦୟତ ସୋऽସୁରାः ସାପେତାତ୍କୁପିତା ଦେବୀ ଧନୁଚିଚ୍ଛେଦ ଚକ୍ଷୁଭିः। ଛିନ୍ନେ ଧନୁଷି ଦୈତ୍ୟେନ୍ଦ୍ରସ୍ତଥା ଶକ୍ତିମତା ଦଦେ ଚିଚ୍ଛେଦ ଦେବୀ ଚକ୍ରେଣ ତାମପ୍ୟସ୍ୟ କରେ ସ୍ଥିତାम्। ତତଃ ଖଡ୍ଗमुपादाय ଶରच्चन्द्रं च ଭାନୁମत् ଅଭ୍ୟଧାବत् ତଦା ଦେବୀं ଦୈତ୍ୟାନାମଧିପେଶ୍ୱରः। ତସ୍ୟାପତତ ଏବାସୁ ଖड्गं ଚିଚ୍ଛେଦ ଚଣ୍ଡିକା ଧନୁର୍ମୁକ୍ତୈः ଶତୈର୍ବାଣୈः ଚର୍ମଚାର୍କକରାମଳम्। ହତାଶ୍ୱାସ ତଦା ଦୈତ୍ୟଶ୍ଛିନ୍ନ ଧନ୍वा ବିସାରଥିः ଜଗ୍ରାହ ମୁଦ୍ଗରं ଘୋରମମ୍ବିକା ନିଧନୋଦ୍ୟତାः। ଚିଚ୍ଛେଦାପତତସ୍ତସ୍ୟ ମୁଦ୍ଗरो ନିଶିତୈः ଶରୈः ତଥାପି ସୋऽଭ୍ୟଧାବତ୍ତାं ମୁଷ୍ଟିମୁଦ୍ୟମ୍ୟ ବେଗବାन्। स ମୁଷ୍ଟିं ପାତୟାମାସ ହୃଦये ଦୈତ୍ୟପୁଙ୍ଗବः ଦେବ୍ୟାସ୍तं ଚାପି सा ଦେବୀ ତଳେ ନୋରସ୍ୟ ତାଡ଼ୟत्। ତଳः ପ୍ରହାରାଭିହतो ନିପପାତ ମହୀତଳେ ସ ଦୈତ୍ୟରାଜः ସହସା ପୁନରେବ ତଥୋତ୍ଥିତः। उत्पत्य च प्रगृह्योच्चैर्देवीं गगनमास्थितः तत्रापि सा निराधारा युयुधे तेन चण्डिका। नियुद्धं खे तदा दैत्यश्चण्डिका च परस्परं चक्रतुः प्रथम सिद्ध मुनि विस्मयकारकम्। ततो नियुद्धं सुचिरं कृत्वा तेनाम्बिका सह उत्पात्यं भ्रामयामास चिक्षेप धरणीतले। स क्षिप्तो धरणीं प्राप्य मुष्टिमुद्यम्य वेगितः अभ्यधावत दुष्टात्मा चण्डिका निधनेच्छया। तमायन्तं ततो देवी सर्वदैत्य जनेश्वरं जगत्यां पातयामास भित्त्वा शूलेन वक्षसि। स गतासोपवातोर्व्या देवी शूलाग्रविख्यतः पलायन् सकलां पृथ्वीं साब्धिद्वीपा सपर्वताम्। ततः प्रसन्नमखिलं हते तस्येन्दुरात्मनि जगत्स्वास्थ्यमतीवाप निर्मलं चावन्नवः। उत्पातमेघाः शुक्लाजे प्रकाशंस्ते समं जजुः सरितो मार्गवाहिन्यस्तथा संस्तत्र पातिते। ततो देवगणाः सर्वे हर्षनिर्भरमानसाः बभूवोर्नियते तस्मिन् गन्धर्वा ललितं जगोः। अबादयंस्तथैवान्ये ननृतुश्चाप्सरो गणाः बभोपन्यस्तथा वातः सुप्रभो भूद्दिवाकरः। जुज्जलुश्चाग्नय सन्तः सन्तादिग्जनितस्वनाः। ॐ ॐ जय जय मार्कण्डेय पुराणे सावर्णिक मन्वन्तरे देवी महात्म्ये सत्या सन्तु मम कामा जगदम्बार्पणमस्तु। तत्सत्। ମୁଁ ମସ୍ତକ ଉପରେ ଅର୍ଦ୍ଧଚନ୍ଦ୍ର ଧାରଣ କରିଥିବା ଶିବଶକ୍ତି ସ୍ୱରୂପା ଭଗବତୀ କାମେଶ୍ୱରଙ୍କୁ ହୃଦୟରେ ଚିନ୍ତନ କରୁଅଛି। ସେ ତପ୍ତ ସୁବର୍ଣ୍ଣ ସମାନ ସୁନ୍ଦର ଅଟନ୍ତି। ସୂର୍ଯ୍ୟ, ଚନ୍ଦ୍ରମା ଓ ଅଗ୍ନି ଏ ତିନିହେଁ ତାଙ୍କର ନେତ୍ର ତଥା ସେ ନିଜର ମନୋରମ ମନୋରମ ହସ୍ତରେ ଧନୁ, ଶର, ଅଙ୍କୁଶ, ପାଶ ଓ ଶୂଳ ଧାରଣ କରିଛନ୍ତି। ଋଷି କହିଲେ, ହେ ରାଜନ, ନିଜ ପ୍ରାଣ ସମାନ ପ୍ରିୟ ଭ୍ରାତା ନିଶୁମ୍ଭକୁ ମରିବାର ଦେଖି ତଥା ସମଗ୍ର ସେନା ସଂହାର ହେବାର ଜାଣି ଶୁମ୍ଭ କୋପିତ ହୋଇଗଲା। ହେ ଦୁଷ୍ଟ ଦୁର୍ଗେ, ତୁମେ ବଳରେ ଅଭିମାନରେ ମିଥ୍ୟା ଗର୍ବ କର ନାହିଁ। ତୁମେ ବଡ଼ ମାନିନୀ ହୋଇଛ, କିନ୍ତୁ ତୁମେ ଅନ୍ୟ ସ୍ତ୍ରୀମାନଙ୍କର ବଳର ସାହାଯ୍ୟ ନେଇ ସଂଗ୍ରାମ କରୁଛ। ଦେବୀ କହିଲେ, ଆରେ ଦୁଷ୍ଟ, ମୁଁ ଏକାକୀ ରହିଛି। ଏହି ସଂସାରରେ ମୋର ବ୍ୟତୀତ ଅନ୍ୟ କିଏ ଅଛି? ଦେଖ, ଏମାନେ ସବୁ ମୋର ବିଭୂତି, ଅତଃ ମୋ ଶରୀରରେ ହିଁ ପ୍ରବେଶ କରୁଛନ୍ତି। ତାପରେ ବ୍ରହ୍ମାଣୀ ଅତି ସମସ୍ତ ଦେବୀ ଅମ୍ବିକା ଦେବୀଙ୍କର ଶରୀରରେ ଲୀନ ହୋଇଗଲେ। ସେ ସମୟରେ କେବଳ ଅମ୍ବିକା ଦେବୀ ରହିଲେ। ଦେବୀ କହିଲେ, ମୁଁ ନିଜର ଐଶ୍ୱର୍ଯ୍ୟ ଶକ୍ତି ବଳରେ ଅନେକ ରୂପରେ ଏଠାରେ ଉପସ୍ଥିତ ହୋଇଥିଲି। ସେହି ସବୁ ରୂପକୁ ମୁଁ ସମ୍ବରଣ କରିନେଲି। ସମ୍ପ୍ରତି ଏକାକୀ ଯୁଦ୍ଧରେ ଠିଆ ହୋଇଅଛି। ତୁ ମଧ୍ୟ ସ୍ଥିର ହୋଇଯାଅ। ଋଷି କହିଲେ, ତାପରେ ସବୁ ଦେବତା ଓ ଦାନବମାନେ ଦେଖୁ ଦେଖୁ ଦେବୀ ଓ ଶୁମ୍ଭ ଦୁହିଁଙ୍କର ମଧ୍ୟରେ ଭୟଙ୍କର ଯୁଦ୍ଧ ଆରମ୍ଭ ହେଲା। ବାଣ ବର୍ଷା ତଥା ତୀକ୍ଷ୍ଣ ଶସ୍ତ୍ର ଧାରଣ ଅସ୍ତ୍ରର ପ୍ରହାର ଦ୍ୱାରା ସେହି ଦୁଇ ଜଣଙ୍କର ଯୁଦ୍ଧ ସମସ୍ତଙ୍କ ପାଇଁ ବେଶୀ ଭୟଙ୍କର ପ୍ରତୀତ ହେଲା। ସେହି ସମୟରେ ଅମ୍ବିକା ଦେବୀ ଯେଉଁ ଶହ ଶହ ଦିବ୍ୟ ଅସ୍ତ୍ର ନିକ୍ଷେପ କଲେ, ସେଗୁଡ଼ିକୁ ଦୈତ୍ୟରାଜ ଶୁମ୍ଭ ତାହାର ନିବାରକ ଅସ୍ତ୍ର ଦ୍ୱାରା କାଟିଦେଲେ। ଏହି ପ୍ରକାର ଶୁମ୍ଭ ମଧ୍ୟ ଯେଉଁ ଦିବ୍ୟ ଅସ୍ତ୍ର ପ୍ରହାର କଲା, ପ୍ରେରଣ କଲା, ତାହାକୁ ପରମେଶ୍ୱରୀ ଭୟଙ୍କର ହୁଙ୍କାର ଶବ୍ଦ ଉଚ୍ଚାରଣ କରି ଉଚ୍ଚାରଣ ଆଦି ଦ୍ୱାରା ଅତି ସହଜରେ ନଷ୍ଟ କରିଦେଲେ। ତାପରେ ସେହି ଅସୁର ସହସ୍ର ବାଣ ଦ୍ୱାରା ଦେବୀଙ୍କୁ ଆଚ୍ଛାଦିତ କରିଦେଲା। ଏହା ଦେଖି କ୍ରୋଧବର ହୋଇ ସେହି ଦେବୀ ମଧ୍ୟ ବାଣ ମାରି ତାହାର ଧନୁ କାଟିଦେଲେ। ଧନୁ କଟିଯିବା ପରେ ଦୈତ୍ୟରାଜ ହସ୍ତରେ ଶକ୍ତି ଧାରଣ କଲା, କିନ୍ତୁ ଦେବୀ ଚକ୍ରରେ ତାହାର ହସ୍ତର ଶକ୍ତିକୁ ମଧ୍ୟ କାଟିଦେଲେ। ତତ୍ପଶ୍ଚାତ ଦୈତ୍ୟମାନଙ୍କର ସ୍ୱାମୀ ଶୁମ୍ଭ 100 ଚନ୍ଦ୍ରଯୁକ୍ତ ଚମକୁଥିବାର ଢାଲ ଓ ଖଡ଼ଗ ହସ୍ତରେ ଧରି ସେହି ସମୟରେ ଦେବୀଙ୍କ ଉପରେ ଆକ୍ରମଣ କଲା। ସେ ଆସିବା ମାତ୍ରେ ଚଣ୍ଡିକା ନିଜ ଧନୁରୁ ତୀକ୍ଷ୍ଣ ଶର ସନ୍ଧାନ କରି ତାହାର ସୂର୍ଯ୍ୟକିରଣ ସମାନ ଉଜ୍ଜ୍ୱଳ ଢାଲ ଓ ଖଡ଼ଗକୁ ତୁରନ୍ତ କାଟିଦେଲେ। ପୁନଶ୍ଚ ସେହି ଦୈତ୍ୟର ଅଶ୍ୱ ଓ ସାରଥୀକୁ ହତ୍ୟା କଲେ। ଧନୁ ତ ପ୍ରଥମେ କଟିଯାଇଥିଲା, ବର୍ତ୍ତମାନ ସେ ଅମ୍ବିକାଙ୍କୁ ମାରିବା ପାଇଁ ଉଦ୍ୟତ ହୋଇ ଭୟଙ୍କର ସମୁଦ୍ର ହସ୍ତରେ ଉଠାଇନେଲା। ତାହାକୁ ଆସୁଥିବାର ଦେଖି ଦେବୀ ନିଜର ତୀକ୍ଷ୍ଣ ବାଣ ଦ୍ୱାରା ତାହାର ସମୁଦ୍ରର ମୁଦ୍ଗରକୁ ମଧ୍ୟ କାଟିଦେଲେ। ତଥାପି ସେହି ଅସୁର ମୁଠି ଉଞ୍ଚାଇ ଅତି ବେଗରେ ଦେବୀଙ୍କର ଆଡ଼କୁ ଝାମ୍ପ ଦେଲା। ସେହି ଦୈତ୍ୟରାଜ ଦେବୀଙ୍କର ଛାତିରେ ମୁଥ ମାରିଲା। ସେତେବେଳେ ଦେବୀ ମଧ୍ୟ ତାହାର ଛାତିରେ ଏକ ଚାପୁଡ଼ା ଦେଲେ। ଦେବୀଙ୍କର ଚାପୁଡ଼ା ଖାଇ ଦୈତ୍ୟରାଜ ଶୁମ୍ଭ ପୃଥିବୀ ଉପରେ ପଡ଼ିଗଲା, କିନ୍ତୁ ପୁନଃ ସହସା ପୂର୍ବବତ୍ ଉଠି ଠିଆ ହେଲା। ପୁନଶ୍ଚ ସେ ଉପରକୁ ଉଠିଲା ଓ ଦେବୀଙ୍କ ରୂପରକୁ ନେଇଯାଇ ଆକାଶରେ ଉଠିଗଲା। ସେତେବେଳେ ଚଣ୍ଡିକା ଆକାଶରେ ମଧ୍ୟ କୌଣସି ଆଧାର ନଥାଇ ଶୁମ୍ଭ ସହ ଯୁଦ୍ଧ କଲେ। ସେହି ସମୟରେ ଦୈତ୍ୟ ଓ ଚଣ୍ଡିକା ଆକାଶରେ ପରସ୍ପର ସହ ଲଢ଼ିଲେ। ତାଙ୍କର ସେହି ଯୁଦ୍ଧ ପ୍ରଥମେ ସିଦ୍ଧ ଓ ମୁନିମାନଙ୍କୁ ବିସ୍ମୟାଭିଭୂତ କରିଥିଲା। ପୁନଶ୍ଚ ଅମ୍ବିକା ଶୁମ୍ଭ ସହିତ ବହୁ ସମୟ ପର୍ଯ୍ୟନ୍ତ ଯୁଦ୍ଧ କରିବା ପରେ ତାହାକୁ ଉଠାଇ ବୁଲାଇଲେ ଏବଂ ଧରଣୀ ଉପରେ କଚାଡ଼ି ଦେଲେ। ଦେବୀ କଚାଡ଼ି ଦେବାରୁ ପୃଥିବୀ ଉପରେ ଆସି ପଡ଼ିବା ମାତ୍ରେ ସେହି ଦୁଷ୍ଟାତ୍ମା ଦୈତ୍ୟ ପୁଣି ଚଣ୍ଡିକାଙ୍କୁ ବଧ କରିବା ପାଇଁ ତାଙ୍କ ଆଡ଼କୁ ଅତି ବେଗରେ ଦୌଡ଼ିଲା। ସେତେବେଳେ ସମସ୍ତ ଦୈତ୍ୟଙ୍କର ରାଜା ଶୁମ୍ଭଙ୍କ ଆଡ଼କୁ ଆସୁଥିବାର ଦେଖି ଦେବୀ ତ୍ରିଶୂଳରେ ତାର ଛାତିକୁ ଛେଦନ କରି ତାହାକୁ ଧରଣୀ ଉପରେ ପକାଇଦେଲେ। ଦେବୀଙ୍କର ଷୋଳଧାରରେ ଆଘାତ ପ୍ରାପ୍ତ ହେବା ମାତ୍ରେ ତାହାର ପ୍ରାଣ ଉଡ଼ିଗଲା। ସେ ସମୁଦ୍ର, ଦ୍ୱୀପ ତଥା ପର୍ବତ ଗୁଡ଼ିକ ସହିତ ସାରା ପୃଥିବୀକୁ କମ୍ପାଇ ଧରାଶାୟୀ କରିଦେଲା। ତାପରେ ସେହି ଦୁରାତ୍ମାର ମରଣ ଦେଖି ସମ୍ପୂର୍ଣ୍ଣ ଜଗତ ପ୍ରସନ୍ନ ଏବଂ ପୂର୍ଣ୍ଣ ସୁସ୍ଥ ହେଲା। ସୁସ୍ଥ ହେଲା ପରେ ଆକାଶ ସ୍ୱଚ୍ଛ ହୋଇଗଲା। ପ୍ରଥମେ ଯେଉଁ ଉତ୍ପାତ ସୂଚକ ମେଘ ଏବଂ ଉଲ୍କାପାତ ହେଉଥିଲା, ସେସବୁ ଶାନ୍ତ ହୋଇଗଲା। ସେହି ଦୈତ୍ୟ ମରିବା ପରେ ନଦୀ ଗୁଡ଼ିକ ମଧ୍ୟ ଠିକ୍ ମାର୍ଗରେ ପ୍ରବାହିତ ହେଲେ। ସେହି ସମୟରେ ଶୁମ୍ଭର ମୃତ୍ୟୁ ଦେଖି ସମସ୍ତ ଦେବତାଗଣଙ୍କ ହୃଦୟର ହର୍ଷରେ ଉତ୍ଫୁଲ୍ଲ ହେଲା ଏବଂ ଗନ୍ଧର୍ବଗଣ ମଧୁର ସ୍ୱରରେ ଗୀତ ଗାଇବାକୁ ଉଠିଲେ। ଅନ୍ୟ ଗନ୍ଧର୍ବମାନେ ବାଦ୍ୟ ବଜାଇଲେ ଏବଂ ଅପ୍ସରାମାନେ ନୃତ୍ୟ କଲେ। କିନ୍ତୁ ପବିତ୍ର ବାୟୁ ପ୍ରବାହିତ ହେଲା। ସୂର୍ଯ୍ୟଙ୍କର ପ୍ରଭା ଉତ୍ତମ ହେଲା। ଅଗ୍ନିଶାଳାର ପ୍ରଶମିତ ଅଗ୍ନି ଆପେ ଆପେ ପ୍ରଜ୍ୱଳିତ ହୋଇଗଲା ତଥା ଦିଗମାନଙ୍କର ଭୟଙ୍କର ଶବ୍ଦ ଶାନ୍ତ ହୋଇଗଲା। ଏହିପରି ମାର୍କଣ୍ଡେୟ ପୁରାଣରେ ସାବର୍ଣ୍ଣିକ ମନ୍ୱନ୍ତର କଥା ଅନ୍ତର୍ଗତ ଦେବୀ ମହାତ୍ମ୍ୟରେ ଶୁମ୍ଭବଧ ନାମକ ଦଶମ ଚରିତ୍ର ସମାପ୍ତ ହେଲା।
ଆଜି ଏତିକି ପାଠ କରିବା ପାଇଁ ମୋତେ ନିର୍ଦ୍ଦେଶ ଥିଲା। ଏହି କାର୍ଯ୍ୟକ୍ରମର ସଂଯୋଜକ ତଥା ସହଯୋଗୀ ଶ୍ରଦ୍ଧେୟ ସୁମନ୍ତଙ୍କର ପ୍ରଚେଷ୍ଟା ଏବଂ ସଚି ଭାଇଙ୍କର ପ୍ରତିଷ୍ଠା ବଳରେ ଆଜି ଏହି କାର୍ଯ୍ୟକ୍ରମ ବହୁତ ସହଜ ହୋଇପାରିଛି। ଯିଏ ଯେଉଁଠି ଥିଲେ ମଧ୍ୟ ମାତାଙ୍କର ଗୁଣଗାନ କରି କିଛିଟା ମାଆଙ୍କର କଥା ଅନ୍ୟମାନଙ୍କୁ ମଧ୍ୟ ଶୁଣିବାର ସୌଭାଗ୍ୟ ମିଳୁଛି। ଜଣେ ଘରେ ଥାଇ ମଧ୍ୟ ମାଆଙ୍କର ଗୁଣ ଶୁଣିପାରିଲା, ଆମେ ବାହାରେ ଥାଇ ମଧ୍ୟ ମାଆଙ୍କର ଗୁଣଗାନ କରିପାରିଲେ। ଏହି ଅନ୍ତର୍ଜାଲ ପ୍ରକ୍ରିୟା ମାଧ୍ୟମରେ ଆଜି ଏ ମାଆଙ୍କର ଗୁଣଗାନ ସମ୍ଭବ ହୋଇପାରିଛି ତଥା ସୁମନ୍ତ୍ର ବାବୁଙ୍କର ଚେଷ୍ଟା ସଫଳ ମଧ୍ୟ ହୋଇପାରିଛି। ଆଉ ଆଗକୁ ମଧ୍ୟ ଯାହା କିଛି ଅଛି ମାଆଙ୍କର କୃପାରୁ ସୁରୁଖୁରୁରେ ସମ୍ପାଦିତ ହୋଇଯିବ ବୋଲି ଆଶା। ରକ୍ତୋତ୍ପଳା ରକ୍ତଲତା ପ୍ରଭାଭ୍ୟାଂ ଧ୍ୱଜାର୍ଦ୍ଧରେଖା ମଣିଶଙ୍କିତାଭ୍ୟାಂ ଅନେକ ବୃନ୍ଦାରକ ବନ୍ଦିତାଭ୍ୟାಂ ନମୋ ଭବାନୀ ପଦ ପଙ୍କଜାଭ୍ୟାಂ।